ଧ୍ୱଂସ କରିଦେଲା ବାତ୍ୟା ରାଗାସା। ଚାଲିଗଲାଣି ଅନେକ ଲୋକଙ୍କ ଜୀବନ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବାତ୍ୟା ମାଡ଼ରେ ଲିଭି ଯାଇଛି ଅନେକ ସହରର ଚିହ୍ନବର୍ଣ୍ଣ। ସମୁଦ୍ର ଗର୍ଭରେ ଏବେ ଅଧା ଚୀନ। ମହାବାତ୍ୟା ରାଗାସା ଏତେ ପ୍ରଳୟ ରଚିବା ପରେ ବି ଶାନ୍ତ ପଡ଼ିନି। ଫିଲିପାଇନ୍ସ ପରେ ଚୀନକୁ ଧ୍ୱଂସ କରିଦେଇଛି। ଏବେ ସମୁଦ୍ର ଗର୍ଭରେ ଅଧା ଚୀନ। ବଡ଼ ବଡ଼ ସହର ଏବେ ପାଲଟି ଯାଇଛି ମଶାଣି ଭୂଇଁ। ଲୋକଙ୍କ ଜୀବନ ନେବାକୁ ଲାଗି ପଡ଼ିଛି ବାତ୍ୟା ରାଗାସା। ଅନେକ ଲୋକଙ୍କର ଏଯାଏ କୌଣସି ପତ୍ତା ମିଳୁନି। ଜୀବିତ ନା ମୃତ ତାହା ବି ସନ୍ଦେହ। ଟେକ୍ନୋଲୋଜି କ୍ଷେତ୍ରରେ ଯେଉଁ ଦେଶ ସବୁବେଳେ ଆଗରେ ଥାଏ, ପ୍ରକୃତିର କରାଳ ରୂପ ଆଗରେ ଫେଲ୍ ମାରିଛି ଚାଇନାର ଟେକ୍ନୋଲୋଜି। ଗୋଟେ ସେକେଣ୍ଡ ଭିତରେ ମନୁଷ୍ୟକୃତ ସୁନାର ସହରକୁ ଧ୍ୱଂସ କରିଦେଇଛି ସୁପର ଟାଇଫୁନ୍ ରାଗାସା। ସବୁଠି ଖାଲି ଦେଖିବାକୁ ମିଳିଛି ବିପର୍ଯ୍ୟୟ, ବିପର୍ଯ୍ୟୟ ଆଉ ବିପର୍ଯ୍ୟୟ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏତେ ସବୁ ପରେ ବି ମହାବାତ୍ୟା ରାଗାସା କେମିତି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଆଉ ଚୀନ ଉପରେ ରଚିଛି ତାଣ୍ଡବ ଲୀଳା। ବନ୍ୟା, ବାତ୍ୟା, ଭୂସ୍ଖଳନ ସବୁ ଯେମିତି ଡକାଡକି ହୋଇ ଆସିଛନ୍ତି ଆଉ ଚୀନକୁ ଛିନଛତ୍ର କରିଦେଇଛନ୍ତି। ଅଚାନକ ସମୁଦ୍ରରେ ସୁନାମି ଭଳି ପାଣି ମାଡ଼ି ଆସିବା ଫଳରେ ଦେଖୁ ଦେଖୁ ବୁଡ଼ି ଯାଇଥିଲା ଆଖି ପାଉନଥିବା ବଡ଼ ବଡ଼ ବିଲ୍ଡିଂ। ହଦଶ ବନ୍ଧୁ, ଚୀନ ଓ ଦକ୍ଷିଣ ପୂର୍ବ ଏସିଆରେ ସୁପର ଟାଇଫୁନ୍ ରାଗାସା ରଚିଛି ଧ୍ୱଂସର ଲୀଳା। ପ୍ରକୃତିର ତାଣ୍ଡବରେ ଛିନଛତ୍ର ହୋଇଯାଇଛି ତାଇୱାନ, ଫିଲିପାଇନ୍ସ, ହଂକଂ ଏବଂ ଚୀନର ଦକ୍ଷିଣ ଭାଗ। ମହାବାତ୍ୟା ପରେ ଫିଲିପାଇନ୍ସ, ହଂକଂରେ ଭୟଙ୍କର ବନ୍ୟା ଦେଖାଦେଇଛି। ଏଥିରେ ଏପର୍ଯ୍ୟନ୍ତ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ବଢ଼ିପାରେ ଆହୁରି ମୃତ୍ୟୁ ସଂଖ୍ୟା। ତାଇୱାନର ହୁଆଲିଆନ ଜିଲ୍ଲାରେ ଅଧିକ ବିପତ୍ତି ଘଟିଥିବା ଜଣାପଡ଼ିଛି। ଏକ ବନ୍ଧ ଭାଙ୍ଗିଯିବା ଫଳରେ ପୂର୍ବ ତାଇୱାନର ଗୁଆଙ୍ଗଫୋଙ୍ଗ ଅଞ୍ଚଳରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ପ୍ରବଳ ପବନ ଓ ମୂଷଳଧାରାର ବର୍ଷାରେ ବିଭିନ୍ନ ସ୍ଥାନରେ ଜୀବନଯାପନ ଠପ୍ ହୋଇଯାଇଛି। ହଂକଂର ଚୀନ ପର୍ଯ୍ୟନ୍ତ ପ୍ରବଳ କ୍ଷୟକ୍ଷତି ଘଟାଇଛି ମହାବାତ୍ୟା ରାଗାସା। ଯଦି ଦେଖିବା, ଗତ ବୁଧବାର ଦିନ ଏହା ଚୀନର ଗୁଆଙ୍ଗଡୋଙ୍ଗ ଠାରେ ସ୍ଥଳଭାଗ ଛୁଇଁଥିଲା। ପ୍ରାୟ 188 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ମାଡ଼ ହୋଇଥିଲା। ଲ୍ୟାଣ୍ଡଫଲ୍ ପରେ ଚୀନର ଝୁହାଇ, ସେନଝେନ୍, ଗୁଆଙ୍ଗଝୋ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମହାବାତ୍ୟା ରାଗାସାକୁ କ୍ୟାଟାଗୋରୀ 5ର ମାନ୍ୟତା ଦିଆଯାଇଛି। ରାଗାସା ହେଉଛି ଚଳିତ ବର୍ଷର ବିଶ୍ୱର ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଉଛି। Bureau report, Odisha Bhaskar.
G&T Gems Jewelry, lowest making charges with purity guarantee.